ବାଲେଶ୍ୱର ସହରର 27 ନମ୍ବର ୱାର୍ଡ ଗୋପାଳଗାଁ ତଳସାହି ଅଞ୍ଚଳରେ 5T ଅନ୍ତର୍ଗତ ଜାଗା ସମ୍ପର୍କ ବସ୍ତି ବାସିନ୍ଦାଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ। ବସ୍ତି ବାସିନ୍ଦାମାନଙ୍କୁ ସ୍ୱୀକୃତି ଦେବା ଏବଂ ସଶକ୍ତ କରିବା ନିମନ୍ତେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ସହ ବସ୍ତି ବାସିନ୍ଦାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଜାଗା ମିଶନର ଶୁଭାରମ୍ଭ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର 27 ନମ୍ବର ୱାର୍ଡ ଗୋପାଳଗାଁ ତଳସାହି ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ନେଇ 5T ଅନ୍ତର୍ଗତ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ସ୍ଥାନୀୟ ପୌର ସଦସ୍ୟ ପଦ୍ମଲୋଚନ ଲେଙ୍କା, ପୂର୍ବତନ ପୌର ସଦସ୍ୟା ଇତିକୃଷ୍ଣା ସ୍ୱାଇଁ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ପୌର ପରିଷଦ ସିଇଓ ମମତା ପଣ୍ଡା ଯୋଗଦାନ କରି ସରକାରଙ୍କ ନିୟମ ଅନୁଯାୟୀ ସହରାଞ୍ଚଳର ପ୍ରତ୍ୟେକଙ୍କୁ ସର୍ବନିମ୍ନ 484 ବର୍ଗକୋଡ଼ି ଜାଗା ପ୍ରଦାନ ପାଇଁ ନିର୍ଦ୍ଧାରିତ କରାଯାଇଥିବା ବେଳେ ତନ୍ମଧ୍ୟରୁ 323 ବର୍ଗକୋଡ଼ି ପର୍ଯ୍ୟନ୍ତ ଜାଗା ସରକାରଙ୍କୁ କୌଣସି ଅର୍ଥ ପୈଠ କରିବାକୁ ପଡ଼ିବ ନାହିଁ। ଏପରି ସ୍ଥଳେ ଯଦି 161 ବର୍ଗକୋଡ଼ି ଅଥବା ଚତୁର୍ଥ ବର୍ଗକୋଡ଼ି ଜାଗା କେହି ନେବାକୁ ଚାହାନ୍ତି, ତାହେଲେ ଉକ୍ତ ଜାଗାର ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟର ଶତକଡ଼ା 25 ଭାଗ ଅର୍ଥ ପୈଠ କରିବାକୁ ପଡ଼ିବ ବୋଲି ମତବ୍ୟକ୍ତ କରାଯାଇଥିଲା। ଏଥିସହ ଆଗାମୀ ଦିନରେ ଉକ୍ତ ଅଞ୍ଚଳରେ ସାମଗ୍ରିକ ବିକାଶ ଯଥା ପାଇପ୍ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପକ୍କା ସଡ଼କ, ରାସ୍ତା ଆଲୋକ ବ୍ୟବସ୍ଥା, ଶୌଚାଳୟ, ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ଓ ପ୍ରତ୍ୟେକ ଘରକୁ ବିଦ୍ୟୁତ ଯୋଗାଣ କରାଯାଇ ଏହାକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯାଉଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଐତିହାସିକ ପଦକ୍ଷେପ ବୋଲି ବିବେଚନା କରାଯାଇଥିଲା। ଏଥିସହ ସମସ୍ତ ବସ୍ତି ବାସିନ୍ଦାମାନେ ନିଜର ନିର୍ଦ୍ଧାରିତ ଅର୍ଥ ପୈଠ କରି ପଟ୍ଟା କରିନେବାକୁ ପରାମର୍ଶ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତଳସାହି ବସ୍ତି ଅଞ୍ଚଳର ସମସ୍ତ ବସ୍ତି ବାସିନ୍ଦା ଉପସ୍ଥିତ ରହିଥିଲେ। ଶେଷରେ ବସ୍ତି ଉନ୍ନୟନ କମିଟିର ସଦସ୍ୟ ବୁଦ୍ଧଦେବ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି 27 ନମ୍ବର ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 27 ନମ୍ବର ୱାର୍ଡ ତଳସାହି ଅଞ୍ଚଳରେ ଜାଗା ସମ୍ପର୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଜାଗା ମିଶନ କାର୍ଯ୍ୟକ୍ରମ ସାରା ପୃଥିବୀରେ ଇଏ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଏବଂ ବିଶେଷ କରି ଓଡ଼ିଶାରେ ଯେତେ ସ୍ଲମ୍ସ ଅଛି, ତାର ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଯତ୍ନବାନ ହେଇଛନ୍ତି। ଜାଗା ମିଶନ ଜରିଆରେ ତାଙ୍କୁ ସବୁ ପଟ୍ଟା ମଧ୍ୟ ଦିଆଯାଇଛି ଏବଂ ଆଗାମୀ ଦିନରେ ଆବାସ ଯୋଜନା ଅନ୍ତର୍ଗତ ତାଙ୍କୁ ଘର ମଧ୍ୟ ଦିଆଯିବ। ଆଜି ତଳସାହିରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଠି ଲୋକମାନଙ୍କ ଭିତରେ କିଛି କନଫ୍ୟୁଜନ୍ ଥିଲା, ଯାହାକି ଆମେ ଦୂର କଲୁ। ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଅଛନ୍ତି, ସ୍ଥାନୀୟ କାଉନସିଲର ପଦେ ଅଛନ୍ତି, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସେ ମଧ୍ୟ ଅଛନ୍ତି, ଆମର ସମସ୍ତ ନେତୃମଣ୍ଡଳୀ ଅଛନ୍ତି ଏବଂ ତାଙ୍କ ସାମ୍ନାରେ ଆମେ କ୍ଲାରିଫାଏ କଲୁ। ଲୋକମାନଙ୍କ ମନରେ ଯେଉଁ ଆବେଗ ଥିଲା ବା ତାଙ୍କ କନଫ୍ୟୁଜନ୍ ଥିଲା, କ୍ଲାରିଫାଏ କଲୁ। କେତେ ଜାଗା କିଏ ପାଇପାରିବ, କେତେ ଟଙ୍କା ତାଙ୍କୁ ଦେବା ପାଇଁ ପଡ଼ିବ, ସେଇ ଦିଗରେ ମଧ୍ୟ ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାହୁଁଛନ୍ତି, ପ୍ରତ୍ୟେକ ବସ୍ତି, ସହରାଞ୍ଚଳ ପ୍ରତ୍ୟେକ ବସ୍ତି ଯେଉଁ ବିଜୁ ଆଦର୍ଶ କଲୋନୀ ଆକାରରେ ପରିଣତ ହେବ, କିପରି ଭାବରେ ସୁନ୍ଦର ପରିବେଶ ହେବ, ସେଠି ଇଲେକ୍ଟ୍ରିସିଟି ଫ୍ରିରେ ଦିଆଯିବ, ପାଣି ଫ୍ରିରେ ଯୋଗାଇ ଦିଆଯିବ, ସୁନ୍ଦର ପରିବେଶ ତିଆରି ହେବ, ଓପନ୍ ସ୍ପେସ୍ ଡେଭଲପମେଣ୍ଟ ହେବ ଏବଂ ବିଶେଷ କରି ଯେଉଁ ସ୍ଲମ୍ ଡେଭଲପମେଣ୍ଟ ତାଙ୍କର ଯେଉଁ ଆସୋସିଏସନ୍ ଅଛି, ତା ମାଧ୍ୟମରେ ପ୍ରତ୍ୟେକ ସ୍ଲମ୍ କିପରି ଭାବରେ ଏକ ସୁନ୍ଦର ବାସସ୍ଥଳୀରେ ପରିବର୍ତ୍ତିତ ହେବ, ଏକ ସୁନ୍ଦର ପରିବେଶ ତିଆରି ହେବ, ସେଦିଗରେ ଆମେ ଆଲୋଚନା କଲୁ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଆଜି ଯେତେ ଜଣ ମା' ମାନେ ଆଜି ଆଟେଣ୍ଡ କରିଥିଲେ ପ୍ରୋଗ୍ରାମ, ସମସ୍ତେ ସେଥିରେ ଅବଗତ ହେଇଛନ୍ତି, ସମସ୍ତେ ଭଲ ଭାବରେ ବୁଝି ସାରିଛନ୍ତି। ଆଗାମୀ ଦିନରେ ତଳସାହିର ବିଶେଷ କରି ଏ ଅଞ୍ଚଳ ସବୁବେଳେ ବନ୍ୟା ବାତ୍ୟାର ଅସୁବିଧାର ସମ୍ମୁଖୀନ ହୁଏ, ବହୁତ ଡେଭଲପମେଣ୍ଟ କାମ ହେଇଛି ଏବଂ ଆଗାମୀ କିଛି ମାସ ଭିତରେ ମୁଁ ଭାବୁଛି ଏ ଅଞ୍ଚଳ ବସ୍ତି ଖୁବ୍ ସୁନ୍ଦର ବସ୍ତି ହେଇଯିବ। ପାଖାପାଖି 600 ବସ୍ତି ବାସିନ୍ଦା ଏ ଅଞ୍ଚଳ ରୁହନ୍ତି, ସମସ୍ତେ ଘର ପାଇବେ, ସୁନ୍ଦର ଭାବରେ ସମସ୍ତଙ୍କ ମୁହଁରେ ହସ ଫୁଟିବ, ମୋର ଦୃଢ଼ ବିଶ୍ୱାସ।
27 ନମ୍ବର ୱାର୍ଡ଼ର ଜାଗା ସମ୍ପର୍କିତ ଯେଉଁ ବାର୍ତ୍ତା ଦିଆହେଲା, ଯେଉଁମାନଙ୍କୁ ଜାଗା ଦିଆହେଇଥିଲା, ପଟ୍ଟା ଦିଆଯାଇଛି, ସେମାନଙ୍କ କିପରି ଘର କରିପାରିବେ ଆଉ ବସ୍ତି ବାସିନ୍ଦା କେମିତି ପାନୀୟ ଜଳ ପାଇପାରିବେ, ସେମାନଙ୍କର ନିଜସ୍ୱ ପାଇଖାନା କେମିତି ପାଇପାରିବେ, ସେ ବିଷୟରେ ସମ୍ୟକ ଧାରଣା ଦିଆଯାଇଛି। ସେମାନେ ତ ଅବଗତ ଅଛନ୍ତି। ତା ସହିତ ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ତାଙ୍କର ଯେଉଁ ବିକାଶ ଧାରାକୁ ଜାରି ରହିଛି, ତା ସହିତ ଏ ଯେଉଁ ବସ୍ତିରେ କେମିତି ବସ୍ତି ଉନ୍ନତି ହେଇପାରିବ, ମୌଳିକ ସୁବିଧା ଗୁଡ଼ିକ ଉପଲବ୍ଧ କରାଇଛନ୍ତି। କେମିତି ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ, ତା ସହିତ ସେମାନେ ରାସ୍ତା, ଭଲ ରାସ୍ତା ପାଇପାରିବେ, ପାନୀୟ ଜଳ ପାଇପାରିବେ, ଆଲୋକ ଚଳନ ପାଇପାରିବେ, ଆଉ ଶିକ୍ଷାର ଯୋଗ୍ୟତା, ଶିକ୍ଷା ମଧ୍ୟ ପାଇପାରିବେ, ସେମାନଙ୍କୁ ସୁବିଧା।
ତଳ ଅଞ୍ଚଳ, ତଳ ସାହି କୁହାଯାଉଛି, ତଳ ଅଞ୍ଚଳ ବହୁ ଅସୁବିଧା ରହିଛି। ସେଥିରେ କିଛିକାଂଶ କାର୍ଯ୍ୟକ୍ରମ ହେଇଛି, ପାଣି, ଲାଇଟ୍, ରାସ୍ତା ହେଇଛି। ବହୁତ ଅଞ୍ଚଳ ଅଛି, ସାହି ଅଛି।
ଯେଉଁ ସାହିମାନଙ୍କୁ ରାସ୍ତା ଯାଇପାରି ନାହିଁ, ଯେଉଁ ସାହିକି ଲାଇଟ୍ ଯାଇପାରିନି, ପାଣି ଯାଇପାରିନି, ଆର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଷ୍ଟେପ୍ ନେଇଛନ୍ତି, ବିଧାୟକ ମହୋଦୟ ତ କହିଗଲେ ଆଦର୍ଶ ଗ୍ରାମ କରିବା ପାଇଁ, ଆମେ ଆପ୍ରାଣ ଚେଷ୍ଟା କରିବୁ ଏ ଗ୍ରାମଟିକୁ, ଏଇ ତଳ ସାହିଟିକୁ ଏଇ ଆଗାମୀ 5 ବର୍ଷ ଭିତରେ, ମୋର ପିରିୟଡ଼ ଭିତରେ ମୁଁ ଚେଷ୍ଟା କରିବି ଆଦର୍ଶ ଗ୍ରାମରେ ଆକୁ ପରିଣତ କରିବା ପାଇଁ। ବହୁ ଲୋକଙ୍କୁ ଘର ଦିଆଯାଇଛି, ଆଉ ଯେଉଁମାନେ ପାଇନାହାନ୍ତି ତାଙ୍କୁ ଦିଆଯିବ। ମ୍ୟାଡ଼ାମ୍ ସବିତା ସାହୁ ଅଛନ୍ତି ଆମ ଚେୟାରମ୍ୟାନ୍, ସେ ତ ପ୍ରତିଶ୍ରୁତି ଦେଲେ ସମସ୍ତ ପ୍ରକାର ସାହାଯ୍ୟ କରିବେ। ମୁଁ ତାଙ୍କ ସହିତ ରହିଛି ଏବଂ ଏମ୍ଏଲ୍ଏଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଏମ୍ଏଲ୍ଏ ମଧ୍ୟ କହିଛନ୍ତି ସମସ୍ତ ପ୍ରକାର କାର୍ଯ୍ୟ କରିବେ। ବିଶେଷ କରି ମୁଁ ଆପଣମାନଙ୍କ ଜରିଆରେ ଆମର ଜିଲ୍ଲା ପ୍ରଶାସନ, ଏମ୍ଏଲ୍ଏ ଏବଂ ଆମର ମ୍ୟାଡ଼ାମ୍ ଚେୟାରମ୍ୟାନ୍କୁ କହିବି, ଏଠି ଗୋଟେ ଅଞ୍ଚଳ ଅଛି ଶ୍ରୀଲଙ୍କା, ତାର କାଗଜପତ୍ର ଠିକ୍ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ସେ ROR change ହେଇନାହିଁ ଯାହାଙ୍କ ନାମରେ ଅଛି। ସେଥିପାଇଁ ଆମର ଯେଉଁ ବସ୍ତିର ରହିଛନ୍ତି 60ରୁ 70 ଲୋକ, ସେମାନେ ପଟ୍ଟା ପାଇପାରୁନାହାନ୍ତି। ତା କାରଣ ହେଉଛି ROR change ହେଇନାହିଁ। 39 ଜଣ ଯାକ ଥିଲେ, ସମସ୍ତେ କହିଲେ ଯେ ଆମ କଥା ଆମର ଆମେ ଆଜି ଆମ ଏମ୍ଏଲ୍ଏକୁ ପାଇଛୁ।